ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ପ୍ରାୟ 200ରୁ ଉର୍ଦ୍ଧ୍ୱ ସେବାୟତ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଛି। ପରିସ୍ଥିତି ଜଟିଳ ଆକାର ଧାରଣ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ସେବାୟତଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ସେବାୟତଙ୍କ ମଧ୍ୟରେ ସଂକ୍ରମଣ ଶ୍ରୀମନ୍ଦିର ନୀତିକାନ୍ତିକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଦିନ କୋଭିଡ ଟେଷ୍ଟିଂ କରାଯାଉଥିବା ବେଳେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି।
ବଡ଼ ପରିତାପର ବିଷୟ ଯେ ଏବେ ସେବାୟତମାନଙ୍କ ପରିବାରରେ ଖୁବ୍ ଜୋରସୋର କରୋନାର ପ୍ରକୋପ ବଢ଼ିଛି। ଅନେକ ମୂଲ୍ୟବାନ ଜୀବନ ମଧ୍ୟ ତା ଦ୍ୱାରା ନଷ୍ଟ ହେଇଛି। ଗୋଟିଏ ପରିବାରରେ, ଆମର ମୁଦୁଲି ପରିବାରରେ ଜଣଙ୍କର ପୁରା ପରିବାରଟାକୁ କରୋନା ହେଇଛି। ଆଉ ଅନେକ ଏଥର ଜୀବନ, ମୂଲ୍ୟବାନ ଜୀବନ ମଧ୍ୟ ଭିତରେ ନଷ୍ଟ ହେଲାଣି। ସେମାନେ ତଥାପି ତତ୍ପର ହେଉନାହାନ୍ତି। ସରକାରୀ ବିଭିନ୍ନ ଗଣମାଧ୍ୟମ, ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଅନେକ ସତର୍କ ସୂଚନା ଦେବା ସତ୍ତ୍ୱେ ମାସ୍କ ପିନ୍ଧିବା ଆଉ ନିରାପଦ ଦୂରତାରେ ରହିବା, ଏକୁ କେହି ମାନୁନାହାନ୍ତି।
ତ ନୀତି ପ୍ରଭାବିତ ହେବାର ନାହିଁ, କାରଣ ଆମ ଜଗନ୍ନାଥ ମହାପ୍ରଭୁ ଆମର ସଂଖ୍ୟାକୁ ଏତେ ଅଧିକା କରି ରଖିଥିବା ହେତୁ ଜଗନ୍ନାଥ ସେଇ ଯୋଗୁଁ ହିଁ ରଖିଛନ୍ତି ସଂଖ୍ୟା ଅଧିକା। ଆମର ନୀତି ସେମିତି ଯେପରି ଭାବରେ ଆପଣଙ୍କର ତିରୁପତି ମନ୍ଦିରରେ ନୀତି ପ୍ରଭାବିତ ହେବାର ସମ୍ଭାବନା ଆସିଥିଲା, ସେପରି ଭାବରେ ମନ୍ଦିରରେ, ଆମ ପୁରୀ ମନ୍ଦିରରେ ହେବାର ସମ୍ଭାବନା ମୋ ପକ୍ଷରେ, ମୋ ଦୃଷ୍ଟିରୁ ନାହିଁ।
ଦୋ ସଫିସିଏଣ୍ଟ ପ୍ରିକସନ୍ସ ଆମେ ସଦାବେଳେ ନେଇ ଆସିଛୁ ରଥଯାତ୍ରା ଆରମ୍ଭରୁ ଏ ପର୍ଯ୍ୟନ୍ତ ମଧ୍ୟ। ଆଉ କିନ୍ତୁ ଯେହେତୁ କେସେସ୍ ବଢ଼ିକି ରହୁଛି, ଆମର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ପ୍ରକାରେ ଆମେ ଗୋଟେ separate CCC Covid care centre କରିଛୁ ରକବେ ହୋଟେଲରେ। ସେଠି ଆମର ଅଲମୋଷ୍ଟ ସେଚୁରେସନ୍ ପଏଣ୍ଟକୁ ଏଇ ଲାଷ୍ଟ ୱିକ୍ରେ ସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲିଲା, ସେଟା ସେଚୁରେସନ୍ ପଏଣ୍ଟ ଅଲମୋଷ୍ଟ ହେଇଗଲାଣି। 33ଟି ଯେଉଁ ରୁମ୍ ରହିଛି, ସେଟା ପାଖାପାଖି 51 ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ଥିଲେ। ସୋ ସେଇଟା ଅଲମୋଷ୍ଟ 27ଟା ରୁମ୍ ଅକୁପାଏଡ଼୍ ରହିଥିଲା। ସୋ ଆମେ ବର୍ତ୍ତମାନ ଆହୁରି ଗୋଟେ ଆମର ନୀଳାଚଳ ନିଜର ଯେଉଁଟା ଭକ୍ତ ନିବାସ ରହିଛି, ଟାଉନ୍ ଥାନା ଅପୋଜିଟ୍ ନୀଳାଚଳ ଭକ୍ତ ନିବାସ, ସେଠି ଆମର 42ଟା ଏସି ରୁମ୍ ରହିଛି। ତାକୁ ମଧ୍ୟ ଆମେ କୋଭିଡ଼ କେୟାର ସେଣ୍ଟରରେ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳ ଗତକାଲି ନିଷ୍ପତ୍ତି ନେଇଛନ୍ତି।
ସେବାୟତମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯାହା ଯାହା ବ୍ୟବସ୍ଥା କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶାସନ ସମସ୍ତ ସେବାୟତଙ୍କର ଉପଯୁକ୍ତ ଯତ୍ନ ନେଉଛି। ଏବଂ ଯେତେ ପ୍ରକାର ବର୍ତ୍ତମାନ ଆମର କରୋନା ଟେଷ୍ଟିଂ ହେଇଥିଲା, ଯେତେ ଜଣ ସେବାୟତ ବି ବାହାରିଥିଲେ, ପ୍ରାୟ ହାରାହାରି 200 ଉପରେ ସେବାୟତଙ୍କ ବର୍ତ୍ତମାନ କରୋନା ଟେଷ୍ଟିଂ ହେଇକରି ସେମାନଙ୍କ ତାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ନେଇଥିଲା ଏବଂ ସେ ମଧ୍ୟରୁ ଅନେକ ପ୍ରାୟ ଭଲ ହେଇସାରିଲେଣି। ଏବଂ ଯେଉଁ ସଂକ୍ରମଣ ବ୍ୟାପୁଛି, ସେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ ସେବାୟତ ମାନଙ୍କର ମନ ଭିତରେ ସଚେତନତା ଜାଗୃତ କରୁଛୁ। ପ୍ରଶାସନ ମଧ୍ୟ ଯଥାପୂର୍ବକ ଚେଷ୍ଟା ଚଲେଇଛି ଏବଂ ଏବେ ବି ସୁଦ୍ଧା ଆମେ ମନ୍ଦିରରେ, ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତି ପ୍ରଭାବିତ ହେବାର କୌଣସି ସୂଚନା ଦେଖୁନାହୁଁ।